ମସିହା ପର୍ଯ୍ୟନ୍ତ ଥିଲାବେଳେ ଏସବୁ ମଝିରେ ମଝିରେ ଦର୍ଶନ ହୁଏ। ସେ ଅଞ୍ଚଳର ଛତିଶଗଡ଼ ପର୍ଯ୍ୟନ୍ତ ଲଗେଇ ସମସ୍ତ ଭକ୍ତମାନେ ଆସନ୍ତି ଏହାଙ୍କୁ ଦେଖିବା ପାଇଁ। ୟାଙ୍କୁ କୁହାଯାଇ ପାରିବନି ଜ୍ୟୋତିର୍ଲିଙ୍ଗ ବା ସ୍ୱୟଂ, କିନ୍ତୁ ଏ ସ୍ୱୟଂ। ୟାକୁ ବୈଜ୍ଞାନିକମାନେ ଯାଇ ଦେଖିଲେ ଯେ ପର୍ବତ ଉପରେ ଯୋଉ ସବୁ ହଉଛି, ପଥର ଗୁଡାକ ଆସ୍ତେ ଆସ୍ତେ କ୍ଷୟପ୍ରାପ୍ତ ହେଇକି ସ୍ୱୟଂ ମନେ। ତେଣୁ ସିଏ ସ୍ୱୟମ୍ଭୁ ହେଲେ ବା ପଥର କଟିକି ଏଭଳି ହେଲେ, ଭକ୍ତମାନେ ଯୁଗ ଯୁଗ ଧରି ଏଇ ଶିବଙ୍କୁ ଚେତନାକୁ ରକ୍ଷା କରି ଶିବଙ୍କୁ ପୂଜା କରିବା ପାଇଁ ଗୋଟିଏ ପ୍ରତୀକ, ଗୋଟିଏ ରୂପ ଖୋଜନ୍ତି ଏବଂ ସେ ରୂପ ପରବର୍ତ୍ତୀ କାଳରେ ହେଇଗଲା ଶିବ ଶକ୍ତିଯୁକ୍ତ ବା ଲିଙ୍ଗ ଏବଂ ଯୋନି ରୂପରେ ତାଙ୍କୁ ସୃଷ୍ଟି ରୂପରେ ପୂଜା କଲେ। କିନ୍ତୁ ବେଳେବେଳେ କେବଳ ଯିଏ ହଉଛନ୍ତି ପୁରୁଷ ଭାବରେ ଲିଙ୍ଗ ରୂପରେ ତାଙ୍କୁ ମଧ୍ୟ ପୂଜା କରନ୍ତି, ଯାହାକି ଏଇ ଯୋଉ ବିରାଟ ବିପୁଳ ଲିଙ୍ଗ ଏବଂ ସିଏ ଠିକ ଛତିଶଗଡ଼ ଏବଂ କୋରାପୁଟର ମଧ୍ୟବର୍ତ୍ତୀ ଯୋଉ ନଦୀ ବହି ଯାଉଛି, ସେଟା ବୋଧେ ଯୋଉଟା ଆମର ସାଲେରୁ ନଦୀ, ତାରି ପାଖରେ ସେ ସେଇଭଳି ଭାବରେ ଯାଉଛନ୍ତି। ମୁଁ ନଦୀ ନାଁଟା ହୁଏତ ଠିକ ନ କହିପାରେ, କିନ୍ତୁ ଛତିଶଗଡ଼ ଏବଂ ଓଡ଼ିଶାର ଯେ ସୀମା ଭିତରେ ଛତିଶଗଡ଼ରୁ ଯାତ୍ରୀମାନେ ସେ ଦର୍ଶନ କରନ୍ତି। କହିବାର କଥା ହେଲା ଯେ ଲିଙ୍ଗରାଜଙ୍କୁ ଆଜି ସୁଦ୍ଧା ଆପଣ ଯେତେବେଳେ ଯାଇକି ଦର୍ଶନ କରିବେ, ଲିଙ୍ଗ ନାହାନ୍ତି। ଏ ବିଷୟରେ ମଧ୍ୟ କେତେ ପ୍ରଶ୍ନ କିଏ କରିଛନ୍ତି। ଯାହା ଦେଖା ହେଇଛି ସ୍ଥଳ ପୁରାଣ ଏକାମ୍ର ଚନ୍ଦ୍ରିକଟା ଆରମ୍ଭ କରି ଯାହା ସବୁ ଅଛି, ଲିଙ୍ଗଙ୍କର ଯୋଉ ବର୍ଣ୍ଣନା ଅଛି, ଏଠି ତାଙ୍କୁ ଛୁଇଁଲା ମାତ୍ରେ ଲୁହା ସୁନା ହେଇଯାଉଥିଲା, ବୈଦୁର୍ଯ୍ୟ ଅଛି ଏବଂ ସେଠି ଅଛି ମାଣିକ୍ୟ, ଏସବୁ କଥା ତ କିଛି ନାହିଁ। ବର୍ତ୍ତମାନ ଯଦି ପଣ୍ଡାମାନଙ୍କୁ ପଚାରିବେ, ସେମାନେ କହୁଛନ୍ତି ନାହିଁ, ସେ ଭିତରେ ଅଛନ୍ତି। ତେଣୁ ବହୁ ଜାଗାରେ ଗୁପ୍ତ ବା ଗୁପ୍ତେଶ୍ୱର ବୋଲି ତାଙ୍କୁ କୁହାଯିବ, ସେ ପ୍ରକାଶିତ ନୁହନ୍ତି, ଖାଲି ଶକ୍ତି ରହିଛନ୍ତି। କିନ୍ତୁ ସେଇ ଶକ୍ତିଙ୍କୁ, ପ୍ରତୀକଙ୍କୁ ପୂଜା କରି ସେଇ ରୂପ ମଧ୍ୟରେ ଅରୂପଙ୍କୁ ଚିନ୍ତା କରିବା, ଧ୍ୟାନ କରିବା ହଉଛି ଶିବ ପୂଜାର ବୈଶିଷ୍ଟ୍ୟ। ନମ ଜ୍ୟେଷ୍ଠାୟ ନମ କନିଷ୍ଠାୟ। ତେଣୁ ସିଏ ଦୁଇ ପ୍ରକାର ଭାବରେ ବିଭିନ୍ନ ଭାବରେ ତାଙ୍କୁ ପୂଜା କରାଯାଉଛି। ନମ ପୂର୍ବଜାୟ ଚ ନମ ଚ ଅପରାଜାୟ। ତେଣୁ ସିଏ ପୂର୍ବରୁ ଅଛନ୍ତି, ପରବର୍ତ୍ତୀରେ ଅଛନ୍ତି। ସେ ଜ୍ୟେଷ୍ଠ, ସେ ଶ୍ରେଷ୍ଠ, ସେ ବଳିଷ୍ଠ, ସେ ହଉଛନ୍ତି ସେଇପରି ଦର୍ପିଷ୍ଠ। ତେଣୁ ତାଙ୍କର ବିଭିନ୍ନ ରୂପର ସମାହାର ଯାହା କିଛି ଚିନ୍ତା କରାଯାଏ ବିପରୀତ। ଭବାୟ, ଭବ ହେଲେ ଜଳ, ସର୍ବ ହେଲେ ଅଗ୍ନି। ତେଣୁ ଯୋଉ ଅଗ୍ନିରେ ଜଳ ଦିହରେ ଅଗ୍ନି ନିର୍ବାପିତ ହେଇଯିବ, ସେ କ୍ରୋଧର ଏବଂ ଶାନ୍ତ ମୂର୍ତ୍ତିର ସମାହାର। ଏବଂ ଏଇ ମୂର୍ତ୍ତିର ଚିନ୍ତା କରାଯାଇଛି, ଯାହାକୁ ଆପଣ ଆର୍ଯ୍ୟ ସଂସ୍କୃତି ବା ଅନାର୍ଯ୍ୟ ସଂସ୍କୃତି ବା ଅନ୍ୟ ଦ୍ରାବିଡ଼ ସଂସ୍କୃତି ବା ଶବର ସଂସ୍କୃତି କହିପାରିବେ, ତାର ସମନ୍ୱୟରେ ହେଇଥିବେ ନୃସିଂହ। ଉଗ୍ରଂ ବୀରଂ ମହାବିଷ୍ଣୁ। ତେଣୁ ସିଏ ଉଗ୍ର, କିନ୍ତୁ ଯେତେବେଳେ ଶାନ୍ତ ହେଇଛନ୍ତି କେହି ଶାନ୍ତ କରିପାରିଲେନି। ତାକୁ ଯେତେବେଳେ ଚିରି ଦେଇଛନ୍ତି ନଖରେ, ତାକୁ ଚିରି ଦେଇକରି ଶାନ୍ତ ମୂର୍ତ୍ତି ପାଇଁ ଲକ୍ଷ୍ମୀଙ୍କୁ ଆସିଛନ୍ତି। ତେଣୁ ଯେତେବେଳେ ଶିବଙ୍କର କ୍ରୋଧ ରୂପ ମା ଯେତେବେଳେ ଆସିବେ, ଦୁର୍ଗା ଯେତେବେଳେ ଆସିବେ, ଭବାନୀ ଯେତେବେଳେ ଆସିବେ, ସେ ଶାନ୍ତ ହେବେ। ଏ ଭବାନୀଙ୍କ ବିଷୟରେ ପରବର୍ତ୍ତୀ କାଳରେ ସୁବିଧା ହେଲେ କହିବା।
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସେଇ ଜାଗର ଯାତ୍ରା ଅବସରରେ, ଶିବରାତ୍ରି ଅବସରରେ, ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଶିବଲିଙ୍ଗ ମାନଙ୍କର ବା ଶିବକ୍ଷେତ୍ରର।